ଭୁବନେଶ୍ୱର ଲିଙ୍ଗିପୁର ଏସ୍ବିଆଇ ଏଟିଏମ୍ ତଡ଼ା ମାମଲା, ଗିରଫ ଦୁଇ ବାଂଲାଦେଶୀ ଲୁଟେରାଙ୍କୁ ନେଇ ଘଟଣାସ୍ଥଳରେ ଡେମୋ କଲା ପୋଲିସ। ଦୟାନଦୀ କୂଳରୁ ଲୁଟ୍ରେ ବ୍ୟବହୃତ ଦୁଇଟି ଶାବଳ ଜବତ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳାଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଜଣେ ଡାକ୍ତର ହୋଇ କେମିତି ସ୍ୱାମୀଙ୍କ ସହ ମିଶି ଠକାମିର ଜାଲ ବୁଣୁଥିଲେ ଓଗାଳିବେ ତଥ୍ୟ। ସେପଟେ ରମେଶଙ୍କ ଉପରେ ବହି ଲେଖିବାକୁ ଆଗ୍ରହୀ ଲେଖିକା। ଭୁଆଶୁଣି ଡମ୍ପିଂ ୟାର୍ଡରୁ ମୂଲ୍ୟବାନ ଲଘୁ ଖଣିଜ ଦ୍ରବ୍ୟ ଚୋରି। ରାତି ଅଧିଆ ଶହ ଶହ ଟ୍ରକ୍ ପ୍ଲାଷ୍ଟିକ ସମେତ ମୋରମ ନେଇଗଲେ ମାଫିଆ। ଚନ୍ଦକା ଥାନାରେ ଏତଲା। ତୁରନ୍ତ ଅଭିଯୁକ୍ତଙ୍କୁ ନ ବାନ୍ଧିଲେ ଆନ୍ଦୋଳନ ପାଇଁ ଧମକ ଦେଲେ ବିଧାୟକ ସୁର ରାଉତରାୟ। କଟକ 42 ମୌଜାରେ ଜାତୀୟ ଯାଦବ ମହାସଭାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଯାଦବଙ୍କ ପାଇଁ ରାଜ୍ୟସଭାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଦାବି। ଜାତିଭିତ୍ତିକ ଜନଗଣନା, ସେନାବାହିନୀରେ ସ୍ୱତନ୍ତ୍ର ରେଜିମେଣ୍ଟ ପ୍ରତିଷ୍ଠା ପାଇଁ ପାସ୍ ହେଲା ପ୍ରସ୍ତାବ। ଆଜି ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧବାର୍ଷିକୀ। ବିନ୍ଦୁସାଗରରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ରାଜନେତା, ବୁଦ୍ଧିଜୀବୀ। ରକ୍ତଦାନ ଶିବିର ସହ ଭଜନ ସମାରୋହ ଆୟୋଜିତ। ଏବଂ ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। 40 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। 5 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ନିସ୍ତାର। 24 ଘଣ୍ଟାରେ 9 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ୱାର୍ଣ୍ଣିଂ।